ମସ୍ତ welcome. କର୍ପୂର ଶୁଙ୍ଘୁଛୁ? ସର୍ଟକଟ୍ ପଲେଇ ଆସିଲୁ ଆମେ। ଏଇଟା ବଢ଼ିଆ ଜାଗାଟେ ଦେଖାମି। ଚାଇନା ବୋର୍ଡର ହରଭଜନ ମନ୍ଦିର ଉପରେ ଅଛେ, ସେଟା ନାଥୁଲା ଥିଲା। ପୁରା ଥଣ୍ଡା।
ସିଲିଗୁଡ଼ିରୁ ସିକିମ୍ ଗଲାବେଲେ ଏଇଟା ରାସ୍ତାରେ ତିସ୍ତା ନଦୀ ପଡୁଛେ।
ନଦୀ ବଢ଼ିଆ ଦିଶୁଛେ।
ଆମେ ଏବେ ପହଞ୍ଚିଗଲୁ ଗ୍ୟାଙ୍ଗଟକର ଆମର ହୋଟେଲକେ। ତାର ଭିଉ ଏନ୍ତା ଅଛି, ବଢ଼ିଆ ଅଛି। ଇଭିନିଂ ହେଇଗଲାନ। ଇନୁ ଟିକେ ଜଙ୍ଗଲ ଏରିଆ ଲାଗି ଜଲ୍ଦି ଇଭିନିଂ ହେଇଯାଉଛେ, ସନସେଟଟା ବହୁତ ଜଲ୍ଦି ହଉଛେ। ମାଉଣ୍ଟେନ୍ ସିନିୟଲ ଚୁ ହୋଟେଲ, ତାର ଏଣ୍ଟ୍ରାନ୍ସଟା ବି ଫ୍ଲାୱାରରେ ବଢ଼ିଆ ସଜେଇଛନ୍, ନ୍ୟାଚୁରାଲ ଫ୍ଲାୱାର୍ସ। ତାଙ୍କୁ welcome କରାହେଇଛି ରେଡ୍ ଗାମଛା ଦେଇକିରି, ବଢ଼ିଆ ମସ୍ତ welcome. ରୁମ୍ର ଭ୍ୟୁ।
ପୁରା ରୋ ଆମରଟା।
ବାହାରୁ କାଞ୍ଚନଜଙ୍ଘା ବି ଦିଶୁଛି।
ନାଇଁ ପାପା।
ଦିଶୁଛି କି ମୋଷ୍ଟ ପ୍ରୋବାବଲି ହେର୍ ଦେଖିଆ।
ରେସ୍ପନ୍ସ ନା କର।
ହଁ, ଏଇଟା ସବୁ ଆମର କହିଲେ।
ଆମେ ଆସିଯାଇଛୁ MG market. ଆଜି ଇଭିନିଂରେ ଟିକେ ଫ୍ରି ଥିଲୁ ବୋଲେ ଛୁଆମାନେ ରୁମ୍ରେ ଅଛନ୍ ଆଉ ଆମେ ସବୁ ଟିକେ ବୁଲାବୁଲି କରୁଛୁ, ସମସ୍ତେ ସେଲ୍ଫି ଫଟୋ ନଉଛୁ। ଏନିର ଭିଉ ବହୁତ ବଢ଼ିଆ ଅଛି। ସବୁ ଟୁରିଷ୍ଟ ମାନେ ଇଭିନିଂରେ ଏତ୍କି ଶୀତ ହେଲେ ବି ବୁଲାବୁଲି କରବାର ମଜା ନଉଛନ୍। କଟକର ଏଇଟା ଗୋଟେ ବହୁତ ବଢ଼ିଆ ଲାଗ୍ସି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ସିଟି। ସାଫ ସଫାଇ ଉପରେ ବହୁତ ଧ୍ୟାନ ଦଉଛନ୍ ଇନୁ, ହେଥିଲାଗି ବଢ଼ିଆ ଲାଗୁଛି। ଲାଲ ବଜାର ମାର୍କେଟ ଷ୍ଟାର୍ଟ ହେଇଗଲା।
ଏତେ ଥଣ୍ଡାରେ ବି ସଫ୍ଟି ଦେଖିଲା ପରେ ଇଚ୍ଛା ହେଲା ସମସ୍ତଙ୍କୁ ଖାଇବାର୍ ଲାଗି। ବୁଲାବୁଲି ସାରିକି ଛୁଆକର୍ ଲାଗି ଖାନା ପାର୍ସଲ ଧରିକି ରୁମ୍କେ ଫିରି ଆସିଲୁ। ନେକ୍ସଟ ସକାଲୁ ସକାଲୁ ଆମେ ଗ୍ୟାଙ୍ଗଟକରୁ ବାହାରି ପଡ଼ଲୁ।
ବ୍ରେକଫାଷ୍ଟ ପରେ ସକାଲୁ ସକାଲୁ ଆମେ ନାଥୁଲା ପାସ୍ ବାହାରିଲୁ। ଦୁଇଟା ଗାଡ଼ି ନେଇ ଯାଉଛୁ, ବେଶୀ ଜଣ ଅଛୁ।
ବଡ଼ ଗାଡ଼ି ଆକ୍ଚୁଆଲି ଉପରକେ ଏଲାଉ ନୁହେଁ, ସେଥିଲାଗି ଦୁଇଟା ଗାଡ଼ିରେ ଆମେ ଦୁଇ ଭାଗ ହେଇକିରି ଯାଉଛୁ।
ଦେଖ ଟିକେ।
କେନ୍ କେନ୍ ଆଡ଼େ ଯିମା ଦାଦା?
ଶୁନ ତ।
କେନ୍ କେନ୍ ଆଡ଼େ ଯିମା ଏଇଟା?
କେନ୍ ଆଡ଼େ ଯିମା? ପାହାଡ଼।
ନାଥୁଲା।
ନାଥୁଲା ପାସ୍।
ଇ ସ୍ନୋଫଲ୍ ନାଇଁ ନ ଆଜିକେ?
ନାଇଁ ନ ବୋଲୁଛନ୍, ବାକି ଥିବା ବେଲେ ଦେଖମା।
ରାସ୍ତା ସାଇଡ୍ର ଭିଉ ବଢ଼ିଆ ଅଛି।
ନାଥୁଲା ପାଖାପାଖି ଗ୍ରୀନ୍ କଲର୍ର ମିଲିଟାରୀ କ୍ୱାର୍ଟର ସବୁ ଦେଖାଯାଉଛି। ଏ ସିନେରୀ ଗୁଡ଼ାକ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍।
ନାଥୁଲା ପହଞ୍ଚି ଗଲୁ। ଟେମ୍ପରେଚର ବହୁତ କମ୍ ଅଛି, ନାକ ଜରଜରି ଯାଉଛି ପୁରା ଥଣ୍ଡା ଥି। କର୍ପୂର ଶୁଙ୍ଘୁଛୁ? କର୍ପୂର ଶୁଙ୍ଘୁଛୁ? ଥଣ୍ଡା ଥି ଅକ୍ସିଜେନ କମ୍ ହେଲା ବାଗିର୍ ଲାଗୁଛେ ନାଇଁ? ଥଣ୍ଡା ଥି ହାତ କେନ୍ତା ଲାଗିଯାଉଛି। ଟେମ୍ପରେଚର କମ୍ ଅଛି, -1 ଅଛି ଇନୁ। ନାଥୁଲାରେ ଆମର ଆର ପାର୍ଟି ଗାଡ଼ିରେ ଅଛନ୍, ଆସିଲେ ଆମେ ପହିଲା ପହଞ୍ଚି ଗଲୁ, ନନଷ୍ଟପ୍ ପଲେଇ ଆସିଲୁ। ଏଇଟା ଇନୁ କେତେ କିଲୋମିଟର ହେବା କି? ଗ୍ୟାଙ୍ଗଟକରୁ 55, ଅଲମୋଷ୍ଟ 55 କିଲୋମିଟର ଅଛି। ନାଥୁଲା ପହଞ୍ଚି ଗଲୁ। ଆଜି ବହୁତ ଭିଡ଼ ଇନୁ, ସଟରଡେ ସଣ୍ଡେ। ଦେଖୁନ୍ କେନ୍ତା ଲାଇନ୍ ଲାଗିଛନ୍ ସବୁଆଡ଼େ। ଟିକେ ଟିକେ ଖରା ହଉଛି, କିନ୍ତୁ ବହୁତ ପବନ, ଥଣ୍ଡା ପବନ ଦଉଛି। ଗାଡ଼ି ମାନେ ସବୁ ବହୁତ ତଲୁ ହେଆଡ଼ୁ ଆସୁଛେ। ଆମକୁ ବି ଇନୁ ଲାଇନ୍ ଲଗେଇକରି ହେ ଉପର ତକ୍ ପୁରା ଯିବାର୍ ପଡ଼ବା। ଆମେ ଇନୁ ୱେଟ୍ କରିଛୁ, ଆମର ଆର ଗାଡ଼ି ନା ଆସିବାର ତକ୍ ସମସ୍ତେ ଆସିଲେ ମିଶିକରି ଯିମୁ ଉପରେ। ବହୁତ ଲମ୍ବା ଲାଇନ୍ ଲାଗିଛି।
ଆର ଗାଡ଼ି ଆମର ଆସିଲା ଏବେ, ଛୁଆମାନେ ଥିଲେ ଏଠି।
ଚାଇନା ବୋର୍ଡର। ଇନ।
ଫଟୋ ଫଟୋ ସମସ୍ତେ ନେଉଛୁ।
ଦେଖ ଜଲ୍ଦି।
ଏ ତୋର ଗାଡ଼ି ପ୍ୟାନ୍ ଅଛି କି ନି?
ହେଲା, ଯିମା ଚଢ଼ମା।
ବହୁତ ଲାଇନ୍ ଜାମ୍ ହେଇଛି ଏଇନେ, ସର୍ଟକଟ୍ ମୁଇଁ ପଲେଇ ଆସିଲି ନ ଇଆଡ଼ୁ। ସର୍ଟକଟ୍ ପଲେଇ ଆସିଲୁ ଆମେ,
ହାଏ।
ସର୍ଟକଟ୍ ମାରିଲା। ଉପରେ ଚଢ଼ବାର ଅଛି ସେ ତକ୍। ସାଇଡ୍ ଆଡ଼ୁ ଆସ ହେଲେ ଇନୁ ମନା କରୁଛନ୍। ବହୁତ ଥଣ୍ଡା, କଥା କହି ନାଇଁ ହେବାର୍, କଥା କହିବାଟା ମୁସ୍କିଲ ହେଇଯାଉଛି, ଏତେ ଥଣ୍ଡା ପବନ ବହୁଛି। ଏଇଟା ବଢିଆ ଜାଗାଟେ ଦେଖାମି। ଏଇଟା ଆମର ଇଣ୍ଡିଆର ବୋର୍ଡର ଆଉ ଏଇଟା ହଉଛି ଚାଇନାର ବୋର୍ଡର। ଚାଇନା ବିଲ୍ଡିଂଟା।
ଦେଖ।
ରେଡଟା ହଉଛି ଇଣ୍ଡିଆ ଆଉ ହ୍ୱାଇଟଟା ହଉଛି ଚାଇନା ବୋର୍ଡର।
ଏ ବିଲ୍ଡିଂ ଚାଇନାର, ଏ ବିଲ୍ଡିଂ ବି ଚାଇନାର ଏଇଟା। ଆଉ ଯେନ୍ ଦିଶୁଛେ ଆଗକେ ଦୂର, ଏ ସବୁ ଚାଇନା ଏରିଆ ଏଇଟା।
ଚାଇନା ବୋର୍ଡର, ଏଟା ଇଣ୍ଡିଆ ବୋର୍ଡର। ଦୁଇନିର ଗେଟ୍ ତଲେ ଅଛି। ଇନୁ ମନା କରୁଛନ୍ ଆର୍ମି ମାନେ, ଆମର ଇଣ୍ଡିଆନ ଆର୍ମି ମାନେ, ଇନୁ ଫଟୋ ଭିଡିଓ ବେଶୀ ନେଇ ନାଇଁ ହୁଏ। ଫିର୍ ବି ମୁଇଁ ଟିକେ ନେଇ ଯାଉଛେ। ଦେଖୁନ୍, ଏଇଟା ହଉଛି ଚାଇନାର ବିଲ୍ଡିଂ। ଆମେ ଚାଇନା ଆଉ ଇଣ୍ଡିଆ ବୋର୍ଡରରେ ପୁରା ଠିଆ ହେଇଛୁ, ପୁରା ପାସ୍କେ ପଲେଇ ଯାଇଛୁ। ଏଇଟା ଭିଡ଼ ବହୁତ ଅଛନ୍।
This is China, right? See, you see that in Chinese?
ଏବେ ଇନୁ ଯିମା ହରଭଜନ ସିଂ ମନ୍ଦିର ଆଡ଼େ।
ଥଣ୍ଡା ପାଣି ସବୁ ଆଇସ୍ ହେଇଛି ଏଇଟା। ଭିଉ।
वो ट्रैकिंग करके जाना पड़ता है।
କାଞ୍ଚନଜଙ୍ଘା ଭିଉ।
है ना कांचनजंगा?
ଛୋଲା ଛୋଲା ହେମା ହରଭଜନ ମନ୍ଦିର ଉପରେ ଅଛେ। ସେଟା ନାଥୁଲା ଥିଲା ଚାଇନା ଇଣ୍ଡିଆ ବୋର୍ଡର। 2002ରେ ମୁଇଁ ଇନକେ ଆସିଥିଲି, ଏତ୍କି ଡେଭଲପ୍ ନାଇଁ ହେଇଥାଇ। ଏଇଟା ବହୁତ ଜିନିଷ ଚେଞ୍ଜ ହେଇଗଲାନ। ମନ୍ଦିରଟା ଉପରେ ଅଛି। ଏ ସାଇଡ୍ର ଭିଉ ଟିକେ ଦେଖାସି, ବହୁତ ବଢିଆ ଅଛି, ବହୁତ ଭଲ ଲାଗିଲା ମତେ। ଥିଲେ ପଳେଇ ଆସିଲି ସୁଟିଂ କରବାର୍ ଲାଗି।
এখানে ভালো ভিউ আছে।
ହରଭଜନ ସିଂ ଆମର ଇଣ୍ଡିଆନ ସୋଲଜର ଥିଲେ, ଯେ କି ଆମର୍ ଦେଶର୍ ଲାଗି ଶହୀଦ ହେଇଥିଲେ। ଇନୁ ଏବେ ବି ତାଙ୍କର ପ୍ରେଜେନ୍ସ ସମସ୍ତେ ଅନୁଭବ କରସନ୍। ଫିରଲା ବେଲେ ବାଟେ ପଡ଼ଲା ଛାଙ୍ଗୁ ଲେକ୍।
ଭିଉ। ଇ ପାଣି ଆଉ ମାସେ 2 ମାସ ପରେ ପୁରା ବରଫ ହେଇଯିବା। ଆନି ପୁରା ଚିଲ୍ ଅଛି, ହାୱା ଉଠୁଛି ପାଣିରୁ।
ରାସ୍ତାରେ ଲଞ୍ଚ କରବାର୍ ଲାଗି ଆମେ ଗୁଟେ ଜାଗାରେ ଅଟକି ଗଲୁ।
ଲାଗି ଇନୁ ଏନ୍ତା ସିଷ୍ଟମ ଅଛି, ହାତ ଧୋଇବାର ଲାଗି ନୂଆ ସିଷ୍ଟମ। ଥଣ୍ଡା ଅଛି ପାନି, ପୁରା ଚିଲ୍, ବରଫ ବାଗିର, ପୁରା ଥଣ୍ଡା। କରବାର୍ ଯେନୁ ଉତରିଛୁଁ ସେ ରେଷ୍ଟୁରାଣ୍ଟରୁ ବାହାର ବି
ଜାଣା ବି ହଉ, ଗାଡ଼ି ଥି ବସଲା ବୋଲେ।
କ୍ୟା ଉଡରେ ଏଇଟା ବନେଇଛନ୍?
ଖାଇବା ଲାଗି
ପାଇନ୍ ଟିକେ।
ପାଇନ୍ ଉଡରେ ଏଇଟା ସବୁ ବନିଛି।
ଆମର ରେଷ୍ଟୁରାଣ୍ଟର ଇ ଟପ୍, ଟେବୁଲ ଟପ୍ ଯେନ୍ଟା ବନିছে ଏଇଟା ସେମ୍।
ଛାତ।
ଏଇଟା ମାନେ ବଢିଆ ବନେଇଛି।
ମାନେ ବଢିଆ ଜିନିଷଟେ ଇନୁ ଦେଖାମି। ପାଣି ଜମିକରି ଏନ୍ତା ବରଫ ହେଇଛି ଇନୁ, ପୁରା ଆଇସ୍ ହେଇଯାଇଛି ପାଣି ଜମିକରି। ଏନ୍ତା ଜାଗା ଜାଗା ଏନ୍ତା ଦେଖବାର୍ କେ ମିଲୁଛି।
ସନ୍ଧ୍ୟାରେ ହୋଟେଲକେ ପହଞ୍ଚିଲା ପରେ ଡିନର ଲାଗି ସମସ୍ତେ ଏଇଟା ରେଷ୍ଟୁରାଣ୍ଟକେ ଆସିଲୁ।
କୁକୁରା କାଣା ଏମିତି ମତେ ଡାଉଟ୍ ଲାଗୁଛି। ଆଉ କେନ୍ଟା ବୋଲୁଛୁ?
ୟାନ୍।
ମାଂସ
କେନ୍ ଦେଖ ଦେଖମା କର ତ।
ଏମିତି ଦେଖାବୁ ପାଖେ ନାଇଁ ହେଲେ ପଛେ ଆମର ହୋଟେଲ ଯେନ୍ ପକେଇଥିଲା ନାଇଁ ପକାବା ହେଲା
ପନିର ନେଲ ନା?
ତ ଆଜିର ଦିନଟା ଏମିତି ସରିଲା। ଏ ଭିଡ଼ିଓକେ ଇନୁ ଏଣ୍ଡ କର୍ମା।
ଆଉ ନେକ୍ସଟ ଡେରେ କେନ୍କି ଗଲୁ, ଆଉ ଗୋଟେ ଭିଡ଼ିଓରେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା, କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନା ଭୁଲବେ। See you in a new vlog. Till then, bye.